ଗାଈ ବାଛୁରୀକି ସାଙ୍ଗମାନେ ଯିଏ ପିଟେନି, ସେ କେତେ ଯେ ମାନେ ପାପରେ ଘାଣ୍ଟି ହେବ ସେଇଟା ଜାଣିପାରୁନାହାନ୍ତି, ହେଲା କି ନାହିଁ? ଖାଲି ଆମେ କର୍ମ କରି ଚାଲୁଛୁ, ହେଲା କି ନାହିଁ? ଖାଲି ଟଙ୍କା ପଇସା ରୋଜଗାର କରୁଛୁ, ହେଲେ ଗାଈ ବାଛୁରୀକୁ ତୁମେ ବିତବାତ ପିଟୁଛ। ସାଙ୍ଗମାନେ, ମୁଇଁ ଆପଣମାନଙ୍କୁ ଆଗ ପୂର୍ବ ବ୍ଲଗ୍ରେ ଦେଇଛି, ମୋ ଗାଈ ବାଛୁରୀ ଏଇ ଗାଁ ଭିତରୁ ଗାଈ ବାଛୁରୀ ଆସିକି ମୋ ବାଇଗଣ ଗଛ, ମୋର ଯେତେ ପନିପରିବା ଗଛ ସବୁ ହିଁ ଖାଇଦିଏ। ମୁଁ କାହାକୁ ବି ହାତ ଲଗେଇନି, ଖାଲି ଧା କରିକି ଝାଡ଼େଇ ଦେବି, ସଲା। ପେଜ ପାଣି ଥିବ, ଅନ୍ୟ ଗାଈ ଆସିକି ପିଇଦେବେ, କିନ୍ତୁ କାହାକୁ ମୁଁ ପିଟେନି, ହେଲା କି ନାହିଁ? ସେ ଯିଏ ଅଧର୍ମୀ ଲୋକ, ସେ ହିଁ ତାକୁ ପିଟିଛି, ହେଲା କି? ସେ ଧର୍ମ କାର୍ଯ୍ୟ କରୁଛି କି ସାଙ୍ଗମାନେ, କି ଅଧର୍ମ କାର୍ଯ୍ୟ କରୁଛି, ସାଙ୍ଗମାନେ ମୋତେ କମେଣ୍ଟରେ କହିବେ, ହେଲା କି ନାହିଁ? ମୋ ବାଛୁରୀ ସାଙ୍ଗମାନେ ମୋର ଆଜି ମୋ ଦୁଃଖ ବି ଯାକେ ଯାଇନି, ହେଲା କି ନାହିଁ? ଆଜିକି ହେଲାନି 17 ଦିନ, କିନ୍ତୁ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ନାହିଁ। କିନ୍ତୁ ମୋ ଗାଈକି ପିଟିଛି କିଏ ତ ମୁଁ ଜାଣିନି କି ଦେଖିନି କି ଜାଣିନି, କିନ୍ତୁ ଯିଏ ବି ପିଟିଛି ତ ତାକୁ ଧର୍ମ ବାଟ ଛାଡ଼ିବନି କେବେ, ହେଲା କି ନାହିଁ? ଭିଡ଼ିଓ ବନେଇବା ପାଇଁ ଇଚ୍ଛା ନଥିଲା, କାରଣ ଏ ଜିନିଷଟା ଦେଖିଲି ଯୋଗୁଁ ସେଥିପାଇଁ ଭିଡ଼ିଓ ବନେଇଲି, ହେଲା କି ନାହିଁ? ତ ଗାଈ ବାଛୁରୀ କିଆରେ ମାନେ ପିଟୁଛନ୍ତି, ଆଉ କିଆଁ କହୁଛ? ଯେଉଁ ଭକ୍ତି ଆପଣମାନେ କହିଲେ ନ ସରେ, ହେଲା କି ନାହିଁ? ଭକ୍ତି ଶ୍ରାବଣ ମାସରେ ବୋଲବମ୍ କରୁଛନ୍ତି, ପୁଣି ଗିରାକି ଯେଉଁ ଜାଗରକୁ ପୁଣି ମନ୍ଦିର, ଯେଉଁଦିନ ଯାହା ମନ୍ଦିର ଯିବେ ଦେଖିବ କି ଭକ୍ତି। ଓହୋ, ଆଡ଼େ ତୁମମାନେ ଗାଈ ବାଛୁରୀକି ପିଟୁଥିବ ମନ୍ଦିରରେ ଯାଇକିନା ଲମ୍ବା ଚଉଡ଼ା ମୁଣ୍ଡିଆ ମାରିକିନି। ତ ଯଦି ବୃଷଭ ଥିବ, ବୃଷଭକୁ ମୁଣ୍ଡିଆ ମାରିକିନି ଆଉଛ। ବୃଷଭକୁ ଆଡ଼େ ପିଟୁଛ, କିନ୍ତୁ ବୃଷଭକୁ ମୁଣ୍ଡିଆ ମାରୁଛ, କିରା ଲାଭ ସାଙ୍ଗମାନେ? ତ ଏମିତିକା ହଉ, ତାଙ୍କ ଧର୍ମ ତାକୁ ସେ କରୁଛନ୍ତି, ଆଉ କିରା କହିବା ସାଙ୍ଗମାନେ? ତ ଆଉ କ'ଣ କହିବି ଆଜିର? ଆଜି ସାଙ୍ଗମାନେ ହେଉଛି ଗୁରୁବାର। ବ୍ଲଗ୍ ପକାଇବା ପାଇଁ ଇଚ୍ଛା ହେଇନଥିଲା ସାଙ୍ଗମାନେ, ଆଜି ପକାଉଛି, ଦେଖାଯାଉ କ'ଣ ହେଉଛି। ତ ମାନେ ବାଛୁରୀ ସହିତ ଯାହା ବି ଘଟିଛି ଆପଣମାନଙ୍କୁ, ମାନେ ତା ଛୁଆଟା କ୍ଷୀର ଟୋଟାଲ୍ ଗାଈ ଖୁଆଉନଥିଲା, ଟୋଟାଲ୍ ବି କଷି କ୍ଷୀର ଟିକେ ପାଟିରେ ଦେଇନଥିଲା। ଖାଲି ଯାହା ଏଇ ଗାଈରୁ କ୍ଷୀର ଦୁହିଁ ଦୁହିଁକି କ୍ଷୀର ପେଇ ପେଇକି ତାକୁ ବଞ୍ଚେଇ ରଖିଥିଲୁ। 15 ଦିନ ବଞ୍ଚିଲା, ହେଲା ନାହିଁ? ଆଜିକି ହେଲାନି 17 ଦିନ। ଏମିତିକା ବାନ୍ଧିକି ରଖିଛି ଗାଈକି, ବାନ୍ଧିଦେବି ଏଥରକ, ଆଉ ଛାଡ଼ିବିନି। ତ ମଣିଷ ପଶୁ ଯେଉଁମାନେ, ସେମାନେ ଗାଈ ଗୋରୁକୁ ପିଟୁଛନ୍ତି, ଆଉ କ'ଣ କରିବା ସେମାନେ? ମୋର କେତେ ନ କେତେ ଆପଣମାନଙ୍କୁ ଭିଡ଼ିଓ ବି ଦେଇଛି, କେତେ ନଷ୍ଟ କରିଛନ୍ତି ଗାଈ ବାଛୁରୀ, କେତେ ଖାଇଛନ୍ତି। କାହାକୁ ମୁଁ ପିଟେନି, ଖାଲି ଥାକ ନାଡ଼େ ଦେବି, ସରିଲା କଥା। କାହାକୁ ପିଟେନି। ଯିଏ ମଣିଷ, ଯିଏ ଦୁଇ ଘର ପାଠ ସାଠ ପଢ଼ିଥିବ, ସେ ହିଁ ଜାଣିବ। ଯିଏ ମୂର୍ଖ ସେଭଳିଆ କାମ କରିବ, ହେଲା। ଆଜି ଭାଇ ବି ଯାଇଛନ୍ତି, ଗାଁକୁ ଯାଇଛନ୍ତି। ତ ତାଙ୍କର ମାନେ ଡକୁମେଣ୍ଟ ସବୁ କ'ଣ କେମିତି ଭୁଲ ଅଛି, ସେ ଡକୁମେଣ୍ଟ ସବୁ ଠିକ୍ଠାକ୍ କରିବା ପାଇଁ। ତ ଦରମା ପଇସାଟା ସାଙ୍ଗମାନେ ଆମର ଉଠି ପାରିଲା ନାହିଁ। କ'ଣ ପାଇଁ? ଡକୁମେଣ୍ଟ ଯେଉଁ ସିମ୍ଟା କ'ଣ ଆଉ କାହା ନାଁରେ ବୋଧେ ସିମ୍ଟା ଥିଲା କି କ'ଣ କେଜାଣି, ବ୍ଲକ୍ ହେଇଯାଇଛି। ତାପରେ KYC ମାଗୁଛି, ହେଲା କି ନାହିଁ? KYC ଯେଉଁ ମାଗୁଛି, ପଇସାଟା ଆମର ମାନେ ଉଠିନି, ମାନେ ଆଧାର କାର୍ଡ଼ରେ ଉଠୁନି କି ଯେଉଁ ATM ଗଲେ ପଇସା ଉଠୁନି, ପଇସା ଟୋଟାଲ୍ ଉଠୁନି। ଯାହାଠୁ ଯାହା ଆମେ ପୁଣି ଧାର ଉଧାର କରି ଖାଇଛୁ, ତ ରାସନ ଜିନିଷ ଖାଇଛୁ, ତ ତାକୁ ପୁଣି ସୁଝିବା କି ନାହିଁ? ତ ଏମିତିକା ସବୁ ବ୍ୟାଙ୍କ ଯାଇଛନ୍ତି। ବ୍ୟାଙ୍କରେ ପୁଣି ସବୁ ଠିକ୍ଠାକ୍ ସବୁ ନୂଆ ସିମ୍ କିଣିଛନ୍ତି। ସେ ନୂଆ ସିମ୍ ମାନେ ତ ଲିଙ୍କ କରାଯିବ, ତ ସେଥିଲାଗିକା ଯାଇଛନ୍ତି। ତ ଯାହା ଯେମିତି ବ୍ୟାଙ୍କ କାମ ସାରିକି ତ ଆସିବେ ବୋଲି କହୁଥିଲେ। ପୁଣି ଆଜି ସାଙ୍ଗମାନେ କହୁଛନ୍ତି, ଫୋନ୍ କରି ଯେତେବେଳେ ବ୍ୟାଙ୍କ ବନ୍ଦ, ପୁଣି ଆଉ ଥରେ ଯିବା ପାଇଁ ପଡ଼ିବ। ତ ଏମିତିକା ସାଙ୍ଗମାନେ, ଏଇଠି ଏମିତି ଗୋଟେ ଦିନ ଛୁଟି କରିନଥିଲେ ଯାହା ହେଲେ ବି ବ୍ୟାଙ୍କ କାମରେ ସପ୍ତାହଟା ଛୁଟି କରିବା ପାଇଁ ପଡ଼ିବ, ହେଲା। ମୁଁ ଆଗରୁ ପ୍ରଥମରୁ କହୁଛି, ତୁମେ ଯେଉଁଠି ଅଛ ମାନେ ଟିକେ ଟ୍ରାନ୍ସଫର୍ କରିଦିଅ, ହେଲେ ବି ଶୁଣିବାର ନାହିଁ। ଛୁଟି ତ କରିବାର ନାହିଁ, ଆଉ ନିଜେ ହଇରାଣ ପାଇବି ମୋର ଯାଉଛି, ହେଲା କି ନାହିଁ? ହଇରାଣଟା ନିଜେ ପାଆନ୍ତୁ, ଦେଖିବେ ଜାଣିବେ ସେଠୁ କେମିତି ହଇରାଣ ହୁଏ। ମୋ କଥାଟା ଗନ୍ଧେ ତାକୁ ମାନଙ୍କୁ, ହେଲା କି? ଏମିତିକା ଆମେ ଧର ତାଳଚେରରେ ରହୁଛୁ, ଆମେ ପୁଣି ଷ୍ଟେଟ୍ ବ୍ୟାଙ୍କ ପୁଣି ସେଠୁ ଯଦି ଟ୍ରାନ୍ସଫର୍ କରିଦେବୁ, ଏଠିକି ଆମକୁ ସୁବିଧା ହେବ କି ନାହିଁ? ସବୁବେଳେ ଏତେ ବାଟ ଗାଁକୁ ଯିବା ଆସିବାଟା ମାନେ ଆମକୁ ପୁଣି ଆଡ଼େ କମ୍ପାନୀ ଛୁଟି ମାନେ ଦେଉନି, ଏମିତିକା ହେଇଯାଉଛି। ତ ବ୍ୟାଙ୍କ କାମ ସହଜ କଥା ନାହିଁ ବି। ମାନେ ସକାଳ ଟାଇମ୍ ନହେଲେ ବି ଲଞ୍ଚ ଟାଇମ୍ରେ କେତେବେଳେ 3ଟା 4ଟା ବାଜିଯିବ, କହିହେବନି। ବ୍ୟାଙ୍କ କାମ ବହୁତ ମାନେ ନେଗେଡ଼େ ଜାଗେଡ଼େ କାମ, ହେଲା କି ନାହିଁ? ତ ସକାଳୁ ଖାଇନାହାନ୍ତି ପିଇନାହାନ୍ତି ଯାଇଛନ୍ତି, ଦେଖାଯାଉ କେତେବେଳେ ଆସନ୍ତୁ, ମୁଁ ବି ଦେଖାଯାଉ। ଏମିତିକା ହଇରାଣ ଉପରେ ତ ହଇରାଣ ସାଙ୍ଗମାନେ ହେଉଛୁ, ଆଉ କିରା କରିବୁ? କଷ୍ଟ କରୁଛୁ। ଆଉ କିରା ଆପଣମାନଙ୍କୁ ଆଜିର ବ୍ଲଗ୍ କ'ଣ ଦେବି? ଏହା ତ ଆମ ଘରର କାମ ଆପଣମାନେ ଜାଣୁଛନ୍ତି, ଆଉ କିରା କହିବି ଆପଣମାନଙ୍କୁ? ବର୍ଷାରେ ପୁରା ମୁଣ୍ଡ ଓଦା। ତ ଯାଇଥିଲି ଯେତେବେଳେ ଗାଈଟା ପୁଣି ବାନ୍ଧିକି ଆସିଲା, ପୁଣି ବର୍ଷାଟା ହେଲା, ପୁଣି ଓଦା। ଆଜି ପୁରା ମାନେ ସକାଳୁ ନାହିଁ ଆରେ, ରାତି 2ଟା କି 2:30ରୁ ବୋଧେ ବର୍ଷାଟା ହେଇଛି, ହେଲା କି ନାହିଁ? ସକାଳ ପାଇଲେ ଦୁଆର ଯାକ ପାଣି, ତ ରାତିରୁ ହେଇଛି। ଆଉ ତ ବର୍ଷା ବି ଅଛି, 4-5 ଦିନ ବର୍ଷା ଅଛି କୁଆଡ଼େ ଦେଖୁଛି। ଘର ଚଟି ମାନେ ଚାଉଳ ଖାଉଛନ୍ତି, ଦେଇଥିଲି ତ ସକାଳୁ, ଏବେ ଆସିକି ଖାଉଛନ୍ତି ଦେଖୁଛି। ଆମେ ଯଦି ତାଙ୍କମାନଙ୍କୁ ଚାଉଳ ନ ଦେବା, ସେ ଚାଉଳ ଖାଇବେ ମାନେ ଆହାର ଖାଇବେ କିପରି?
ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ପ୍ରଭୁ ଜଗନ୍ନାଥ କୃପାରୁ ମୋ ପରିବାର ଆମର ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥ ଅଛୁ। ଆପଣମାନଙ୍କୁ ସମସ୍ତଙ୍କୁ ସାଙ୍ଗମାନେ ଶୁଭ ସକାଳ। ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟି ଏବେ ଆରମ୍ଭ କରିବା। ତ ସାଙ୍ଗମାନେ, ଦେଇ ଆଜିକି ହେଲାଣି 3 ଦିନ। ତ 3 ଦିନ ହେଲାଣି ଆପଣମାନଙ୍କୁ ବ୍ଲଗ୍ ଦେଇପାରୁନି। ତ ସାଙ୍ଗମାନେ, ଭଲ ହିଁ ମୋତେ ଲାଗୁନି। ତ ମନଟା କଷ୍ଟ ସାଙ୍ଗମାନେ, କ'ଣ ପାଇଁକି ସେ ବାଛୁରୀ ପାଇଁକି ସାଙ୍ଗମାନେ ମୋତେ ବ୍ଲଗ୍ ହିଁ ବନେଇବା ପାଇଁ ଇଚ୍ଛା ହିଁ ହେଉନି, ହେଲା କି ନାହିଁ? ସବୁବେଳେ ପଛେ ପଛେ ମୋର ହେଉଥିଲା। ତାପରେ ମୁଁ ନିଜ ହାତରେ ତାକୁ କ୍ଷୀର ପିଆଇ ଦେଉଥିଲି। ତ ସେଥିଲାଗି ମୋତେ ଗୋଟେ ଇଚ୍ଛା ହିଁ ହେଉନି ବ୍ଲଗ୍ ପକାଇବା ପାଇଁ ଆଉ। ତ ଆଜିକି 3 ଦିନ ହେଲାଣି ତ ବ୍ଲଗ୍ ପକାଇ ନଥିଲି। ଆଜି ଭାବିଛି ଫେର ବି ବ୍ଲଗ୍ ପକାଇବି। ତ ଆପଣମାନଙ୍କୁ ବ୍ଲଗ୍ ଦେଇଥିଲି କେଉଁ ଦିନ? ମଙ୍ଗଳବାର ଦିନ ବ୍ଲଗ୍ ପକାଇଥିଲି ନା? ତ ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, 3-4 ଦିନ ହେଲାଣି ବ୍ଲଗ୍ ପକାଇନି। ଆଉ ଆପଣମାନେ ଜାଣିପାରୁଥିବେ ତ ଦୁଃଖର କଥା। ତ ବ୍ଲଗ୍ ସବୁ ପକେଇ ସବୁଦିନର ଗୋଟେ ମାନେ ଟିକେ ଟିକେ ବ୍ଲଗ୍ ଭିଡ଼ିଓ ବନେଇକି ରଖିଦେଇଛି ଡ୍ରାଫ୍ଟରେ, ଏକାଠିକି ସବୁ ଜଏଣ୍ଟ କରିକି ଛାଡ଼ିବି। ତ ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ତ ମୋ ପରିବାରର, ଆପଣମାନଙ୍କ ସହିତ ଯେଉଁ ସବୁ ସୁଖ ଦୁଃଖ ଭଲ ମନ୍ଦ ସବୁ ତ ମୁଁ ସେୟାର କରୁଛି। ଆପଣମାନେ ମୋ ବ୍ଲଗ୍ ବି ଦେଖୁଛନ୍ତି, ତ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ଆଜି ତ ସାଙ୍ଗମାନେ ହେଲାଣି ପୁଣି ଶୁକ୍ରବାର, ହେଲା କି ନାହିଁ? ବୁଧବାର, ଗୁରୁବାର, ଶୁକ୍ରବାର 3 ଦିନର ବ୍ଲଗ୍ ଆଜି ଦେବି, ହେଲା କି ନାହିଁ? ସବୁ ଟିକେ ଟିକେ କରିକି ଏମିତି ଡ୍ରାଫ୍ଟରେ ସବୁ ରଖିଛି। ଆଉ ଇଚ୍ଛା ହେଲେ ବି ସାଙ୍ଗମାନେ କ'ଣ କରିବା? ତ ମନଟା ସାଙ୍ଗମାନେ କଷ୍ଟ ବହୁତ ଲାଗୁଛି। ସିଏ ତ ବେତ ଭାତ ରଖିଛନ୍ତି, ସେ ହିଁ ଜାଣିଥିବେ। ଆଉ କଷ୍ଟ ହେଲେ ବି ଆପଣମାନେ ମୋତେ ଭଲ ପାଇବା ଦେଉଛନ୍ତି ନା। ତ ଆପଣମାନେ, ମୁଁ ଯଦି ବ୍ଲଗ୍ ନ ଦେବି ଆପଣମାନେ କେମିତି ଦେଖିବେ? ମୁଁ ବ୍ଲଗ୍ ବନେଇଲେ ତ ଆପଣମାନେ, ବ୍ଲଗ୍ ବନେଇକି ଛାଡ଼ିଲେ ତ ଆପଣମାନେ ଦେଖିବେ ନା ମୋତେ। ତ ବାଧ୍ୟ ହେଇକି ସାଙ୍ଗମାନେ ବ୍ଲଗ୍ ପୁଣି ବନେଇବା ପାଇଁ ପଡ଼ୁଛି। ତ କ'ଣ କରିବା? ତ ଯେହେତୁ ୟୁଟ୍ୟୁବରେ ମୁଁ ପାଦ ରଖିଛି, ପଛକୁ ଫେରିବାର ଆଉ ଚାନ୍ସ ହିଁ ନାହିଁ, ଆଗକୁ ହିଁ ମାଡ଼ିବି। ଏଇଟା କେତେବେଳେ ମାନେ ମନଟା ସାଙ୍ଗମାନେ ଦୁଃଖ ହେଇଯାଏ। ଗାଈ ଗୋରୁ ମାତା ପଶୁ ଯିଏ ବି ରଖିଛି, ତାପରେ ଯାହା ଘରେ ପଶୁ ପକ୍ଷୀ ଯିଏ ବି ପାଳ ରଖିଛନ୍ତି, ତ କଷ୍ଟଟା ନିଶ୍ଚିନ୍ତ ଭାବରେ ହେବ, ଆପଣମାନଙ୍କର ବି ହେବ, ହେଲା କି ନାହିଁ? ତ ଏମିତିକା ଆଉ କ'ଣ କହିବି, ସେଥିଲାଗିକା ମନଟା ଦୁଃଖ ଯେ ବ୍ଲଗ୍ ଦେଇପାରୁନଥିଲି। ଆଉ ଦେବି ଆଜି ଶୁକ୍ରବାର ବ୍ଲଗ୍ ଯିବ। ଆଉ ଆପଣମାନେ ସେମିତି ପ୍ରଥମ ଶେଷ ଦେଖନ୍ତୁ। ଆଉ ମୁଢ଼ି ପଡ଼ିଛି, ତ ଦେଖିଆ ଯିବ ରୁଟି ଚା। ବର୍ଷା ସାଙ୍ଗମାନେ ହେଉଛି, ଦେଖୁଛି ସକାଳୁ ସକାଳୁ ଆପଣମାନଙ୍କୁ ସବୁ ସକାଳ। ଦେଖନ୍ତୁ କେତେ ବର୍ଷା ଆଜି ହେଉଛି, ଦିନ ଯାକ ଆଜି ବର୍ଷା ନେଉଛି। ଦେଖୁଛି ଆଜି ହେଉଛି କି ବାରେ? ଆଜି ଶୁକ୍ରବାର। ଦେଖନ୍ତୁ କେତେ ମାନେ ରାତି ସାରା ବର୍ଷା ଆଜି ହେଉଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମର ଆଜି ଚୁଲିରେ ତ ବର୍ଷା ତ ସାଙ୍ଗମାନେ ଛାଡ଼ୁନି। ଆପଣମାନେ ଦେଖିପାରୁଥିବେ ଆଜି ଦିନ ତ ମାନେ ବର୍ଷା। ଆଜି ତ ଶୁକ୍ରବାର, ଦେଖିପାରୁଥିବେ ବର୍ଷା ଟୋଟାଲ ହିଁ ଛାଡ଼ିବାର ନାଁ ନେଉନି। ତ ଫେର ବି ଚୁଲିରେ ଆମର ଆଳୁ ଚଟଣି ବସିଛି, ଦେଖିପାରୁଥିବେ। ପିଆଜ, କଞ୍ଚା ଲଙ୍କା, ଜିରା, ସୋରିଷ ତେଲ, ରସୁଣ, ଦେଖିପାରୁଥିବେ ଆଳୁ ଚଟଣି ବସିଛି। ବର୍ଷା ପାଗ ରୁଟି ବନାଇଛି। ସେମାନେ କଷ୍ଟ ତ ଭାଗ୍ୟରେ ମାନେ ଲେଖା ଅଛି କଷ୍ଟ ଭୋଗିବାରେ, କିନ୍ତୁ ରଖିଛି ଗୋରୁମାତାକୁ ଏ ହାତରେ ସାଉତୁଛି ପାଉତୁଛି ସବୁ କରୁଛି। ହେଲେ ବି ପଶୁ ପକ୍ଷୀ ଗାଈ ଗୋରୁ ମାତା ଯିଏ ବି ରଖିଛି ସେମାନେ ଦୁଃଖଟା ଜାଣିପାରିବେ। ଅନ୍ୟ ଲୋକମାନେ କ'ଣ ଜାଣିବେ? ଅନ୍ୟ ଲୋକମାନେ ହସିବେ, ହଁ ଗାଈ ବାଛୁରୀ କୁକୁର ମାଙ୍କଡ଼ ଯିଏ ରଖିଛି, ମାନେ କିଏ ଗୋଟେ ମାନେ କ'ଣ କାହାର ହେଇଗଲେ ଲୋକ ହସନ୍ତି, କହିବେ ହଁ ଇଏ ଯେମିତି ସତରେ ଯେମିତି କାନ୍ଦି ପକଉଛି ନା, ଏମିତି କହନ୍ତି। ଦୁଃଖଟା ଜାଣିପାରନ୍ତିନି, ହେଲା କି? ଯିଏ ରଖିଛି ସେ ଜାଣିବ କଷ୍ଟଟା କ'ଣ, ହେଲା କି? ଏଇ ହାତରେ ତାକୁ ସାଉତୁଥିଲି 15 ଦିନ, ଏଇ ହାତରେ ପୁଣି ମାନେ ବୋବେଇ ତିନି ଥର ବୋବଉନଥିଲା, ତିନିଟା କି 2 ଦିନ ବୋବେଇଛି ବାଛୁରୀ, 3 ଦିନ ବୋବେଇଛି, ବୋବେଇକିରି ସେ ମଲା। ଯେ ରଖିଛି ଜାଣିବ, ଯେ ନ ରଖିଛି କିଏ ଜାଣିବ? ଏତିକି। କଷ୍ଟ ତ ହୁଏ ସାଙ୍ଗମାନେ, କ'ଣ କରିବା? ଭଗବାନ ତ କଷ୍ଟ ଦେଉଛନ୍ତି ଆମକୁ। ସୁଖ ତ ଆମ ଭାଗ୍ୟରେ ଦୁଃଖ ନାହିଁ, ଦୁଃଖ ଆମ କପାଳ ଲେଖନ କରିବା, ଆମ କପାଳ ଖାଲି ଦୁଃଖ ଭରା, ଦୁଃଖ ଲେଖା ଅଛି, ଆଉ ସୁଖ ନାହିଁ।
ପୁରା ବର୍ଷା ଦେଖନ୍ତୁ ଆଜି ଲାଗି ପୁରା ରହିଛି। ମାନେ ଆଜି ହେଉଛି ଗୁରୁବାର, ତ ମୁଁ ବ୍ଲଗ୍ କିଛି ବୁଧବାରର ବନେଇଛି ଆଉ କିଛି ଗୁରୁବାରର। ଆଜି ଗୁରୁବାରର କିଛି ଆପଣମାନେ ଦେଖିପାରୁଥିବେ, ଯେଉଁ ବର୍ଷା ଯୋଗୁଁ ମୁଁ ଗାଈ ଛାଡ଼ି ଦେଇଥିଲି। ଗାଈ ଏବେ ଏଇ 15 ଦିନ ହେଲା ଛାଡ଼ି ଦେଉଛି, ଗାଈ ଖାଉଛନ୍ତି। ଏତେ ସାଙ୍ଗମାନେ ନୃଶଂସ ଲୋକ ଅଛନ୍ତି ଦୁନିଆରେ। ତ ଆପଣମାନେ ଦେଖିପାରୁଥିବେ କେତେ ମାନେ ଏ ଗାଈଟାକୁ କେମିତି ପିଟିଛନ୍ତି ଦେଖିପାରୁଥିବେ। ଗୋରୁ ମାତା ସେ କାହାର କ'ଣ କ୍ଷତି କଲା? ଯଦି ବି ଗଲା ଗୋରୁ ମାତା, ଆମ ଘରକୁ ତ ଗୋରୁ ମାତା ସମସ୍ତ ଘରକୁ ପଳେଇ ଆସୁଛି। ଆମେ କ'ଣ ଏମିତି ପିଟିକି ଖଣ୍ଡିଆ କରିଦେଉଛୁ? ଦେଖିପାରୁଥିବେ, ଆପଣମାନଙ୍କୁ ଦେଖେଇ ଦେଉଛି ଏଇଟା, ହେଲା କି ନାହିଁ? ଦେଖନ୍ତୁ ଗୋରୁ ମାତାକୁ କେତେ ବଡ଼, ମାନେ କିଏ ଏମିତି ଏତେ ନୃଶଂସ ତାର ଏମିତି କ'ଣ ଖାଇଦେଲା କେଜାଣି? ମାନେ ସୁନା ରୂପା ଟଙ୍କା ପଇସା ଗାଈ ଟାଣି ପକେଇଲା କି କ'ଣ? ଯାଇଥିବ ଯଦି କ'ଣ ପେଜ ପାଣି ଯଦି ଥିବ ସେ ପିଇ ଦେଇଥିବ ଟିକେ, ହେଲା କି ନାହିଁ? ଏଇଜି ତମ ଗାଈ ବାଛୁରୀ କ'ଣ ଆମ ଘର ଦ୍ୱାରକୁ ଆଉନି? ଏପଟକୁ ତ ପୁଣି ଆଉଛି। ଆମେ ଏମିତି ପିଟିକି ଖଣ୍ଡିଆ କରିଦେଉଛୁ। ଭିଡ଼ିଓ ବନେଇବାର ମାନେ ଭିଡ଼ିଓ ବନେଇବା ଆଜି ଏଇଟା ହିଁ କାରଣ, ହେଲା କି ନାହିଁ? କେତେ ବଡ଼ ଖଣ୍ଡିଆ ଆପଣମାନେ ଦେଖିଦେବ। ସେ କ'ଣ କଲା ଗୋରୁ ମାତା? କେତେ ଯେ ପାପ ମାନେ ତୁମମାନଙ୍କର କଟିବ ସେଟା ସେ ଜାଣିପାରୁନାହାନ୍ତି। ଅଧର୍ମୀରାକ ପାପୀରାକ ଏମିତି କାମ ନୃଶଂସ କାମ କରୁଛନ୍ତି, କିନ୍ତୁ ପିଟିକି କେମିତି ଖଣ୍ଡିଆ କରୁଛନ୍ତି। ଏଇନେ ସାଙ୍ଗେ ସାଙ୍ଗେ ସାଙ୍ଗମାନେ ମୁଁ ପେଜ ଟାଇମ୍ ବର୍ତ୍ତମାନ ହେଇଗଲାଣି ଆଇକିରି 12:45 ହେଲାଣି। ମୁଁ ପେଜ ଦେବା ପାଇଁ ଗାଈକି ଡାକିଲି, ଡାକିଲାରୁ ଆସିଲା ଯୋଗୁଁ ଏଇନେ ବର୍ତ୍ତମାନ ଦେଖୁଛି। ତ ପଘା ପୁଣି ଲଗେଇଛି, ଆଜି ବାନ୍ଧିବି, ହେଲା କି ନାହିଁ? ମୋତେ ପରିଶ୍ରମ ପଡ଼ୁ ପଛେ, କାରଣ ବର୍ଷା ପାଣିରେ ଯାଉଛି। ଏଇ ଦୌଡ଼ା ବି ଲମ୍ବେଇ ଦେଇଛି, ତାକୁ ବର୍ତ୍ତମାନ ଶାବଳ ମାରିକି ବାନ୍ଧିକି ତ ବାନ୍ଧିଦେବି, ହେଲା କି ନାହିଁ? ଏମିତିକା ଖଣ୍ଡିଆ କି କରେ ସାଙ୍ଗମାନେ? ଦେଖନ୍ତୁ କେତେ ଖଣ୍ଡିଆ, ଏମିତି କି ଖଣ୍ଡିଆ କରେ ଏମିତି ଗାଈକି। ଭାତ, ଆଳୁ ଭଜା, ତ ଚକଟା ଚକଟି ଦେଖନ୍ତୁ ଆପଣମାନେ ଦେଖିପାରେ, ତୁରୁଡ଼ା ଖଟା ପୁରା ଚକଟା ଚକଟି, ଟମାଟୋ, ରସୁଣ, କଞ୍ଚା ଲଙ୍କା, ଏମିତି ଗୋଟେ ଦଳା। ଆଉ ପଖାଳ, ସଜ ପଖାଳ ଭାତଟା, ଗରମ ଭାତ ବସା ହେଇଥିଲା କିନ୍ତୁ ପଖାଳ ଯାଇଛି। ଆଳୁ ପୋଟଳ ଭଜା ଆଉ। ଦେଖନ୍ତୁ ଆମର ପକୁଡ଼ି ଛଣା ହେଉଛି, ରଖାହେଇଛି। ଆଜି ସବୁ ବୁଧବାର, ଗୁରୁବାର, ଶୁକ୍ରବାର ଭିଡ଼ିଓଟି ଯଦି ଆପଣମାନଙ୍କୁ ସମସ୍ତଙ୍କୁ 3 ଦିନର ଭିଡ଼ିଓ ସମସ୍ତଙ୍କୁ ଯଦି ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ ମୋତେ କରନ୍ତୁ। ଆଉ ବଡ଼ ଭଣ୍ଡାକୁ ଟିକେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। Bye bye.